ଜଙ୍ଗଲ ନିଆଁକୁ ନେଇ ସାମାନ୍ୟ ଆଶ୍ୱସ୍ତ ଓଡ଼ିଶା। ଓଡ଼ିଶାର ବିଭିନ୍ନ ବନାଞ୍ଚଳରେ ଲାଗିଥିବା ନିଆଁ ଭିତରୁ ପ୍ରାୟ 98% ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଆଜି ବିଧାନସଭାରେ ଜଙ୍ଗଲ ନିଆଁକୁ ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ। ମୁଲତବୀ ପ୍ରସ୍ତାବର ଶୀର୍ଷକ ଥିଲା, ଲାଗିଛି ନିଆଁ ଜଙ୍ଗଲରେ, ସରକାର ଶୋଇଛନ୍ତି ମହାନିଦ୍ରାରେ। ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇ କହିଛନ୍ତି, ନିଆଁ ଲିଭାଇବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବୈଷୟିକ ଜ୍ଞାନକୌଶଳର ଉପଯୋଗ କରୁଛନ୍ତି। ସେହିଭଳି ନିଆଁ ଲିଭାଇବା ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଛି। ସେମାନଙ୍କ ପରାମର୍ଶ ଅନୁସାରେ ନିଆଁକୁ ଆୟତ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରୁଛି। ମାର୍ଚ୍ଚ 13 ତାରିଖ ସୁଦ୍ଧା 22,786ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ସେଥିରୁ 22,316ଟି ସ୍ଥାନରେ ନିଆଁକୁ ଆୟତ୍ତ କରାଯାଇଛି। ଜଙ୍ଗଲ ନିଆଁକୁ ନେଇ ସାମାନ୍ୟ ଆଶ୍ୱସ୍ତ ହୋଇଛି ଏବେ ଓଡ଼ିଶା। ଓଡ଼ିଶାର ବିଭିନ୍ନ ବନାଞ୍ଚଳରେ ଲାଗିଥିବା ନିଆଁ ଭିତରୁ ପ୍ରାୟ 98% ନିଆଁକୁ ଆୟତ୍ତ କରିଥିବା ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।